ଖୁବ୍ ଶୀଘ୍ର ସରଗରମ ହେବ ନିର୍ବାଚନ ପ୍ରଚାର। ଏପ୍ରିଲ ଶେଷ ଆଡ଼କୁ ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। 2019 ପରି ସ୍ୱତନ୍ତ୍ର ବସ୍ରେ ପ୍ରଚାର କରିପାରନ୍ତି ନବୀନ। ସେପଟେ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହ। ନିର୍ବାଚନ ଲଢ଼ିବା ନେଇ ଦିଲ୍ଲୀପ ରାୟଙ୍କ ରାସ୍ତା ସଫା। କୋଇଲା ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ। 2020ରେ 3 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ଜରିମାନା ନେଇ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ନେଇ ବିଜେଡି ବିଜେପି କଳି। ପ୍ରଶାସନିକ ଅଧିକାରୀ ନିୟମ ମାନୁନଥିବା ଅଭିଯୋଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେଡିର ପାଲଟା ଅଭିଯୋଗ, ନିର୍ବାଚନ କମିଶନଙ୍କ ନାଁ ନେଇ ସରକାରୀ ଅଧିକାରୀଙ୍କୁ ଧମକାଉଛନ୍ତି ବିଜେପି ନେତା। ତେଲେଙ୍ଗାନା ଢାଞ୍ଚାରେ ଏଥର ଓଡ଼ିଶାରେ ପ୍ରଚାର କରିବ କଂଗ୍ରେସ। ଏଲ୍ଇଡି ଲାଗିଥିବା ହାଇଟେକ୍ ଗାଡ଼ିରେ ମୋଦିଙ୍କ ବିଫଳତା ଓ କଂଗ୍ରେସର 5 ନ୍ୟାୟ 25 ଗ୍ୟାରେଣ୍ଟିର ବାର୍ତ୍ତା ଦେବ ଦଳ। ଏଲ୍ଇଡି ଗାଡ଼ିର ହେଲା ଶୁଭାରମ୍ଭ। ସାରା ରାଜ୍ୟରେ 100 ଗାଡ଼ି ବୁଲାଇବ କଂଗ୍ରେସ। ବରଗଡ଼ ଗଣିତ ହେବ କି ଗଡ଼ବଡ଼? ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ପ୍ରଭାସ ସିଂ। ନବୀନ ନିବାସ ଆସିଦେଲେ ଇସ୍ତଫା। ବରଗଡ଼ ଲୋକସଭା ଆସନରେ ବିଜେଡି ଟିକେଟ୍ ପାଇଥିଲେ ଆଶାୟୀ। ପରିଣୀତାଙ୍କୁ ଦଳ ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଥିଲେ ପ୍ରଭାସ। ପିସିସି ନୋଟିସ୍ ପରେ ଲିଖିତ ଉତ୍ତର ରଖିଲେ ବିଧାୟକ ସୁର ରାଉତରାୟ। କହିଲେ, କୌଣସି ଦଳର ରାଲି ଓ ସଭାକୁ ଯାଇନାହାନ୍ତି କି କରିନାହାନ୍ତି ପ୍ରଚାର। 50 ବର୍ଷ ହେଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ହେଉଛନ୍ତି ସାମିଲ। ଦଳ ଯଦି ଦଣ୍ଡ ଦେବ, କରିବେ ଗ୍ରହଣ। ଆଗାମୀ ନିର୍ବାଚନ ଲଢ଼ିବେ କି ଦିଲ୍ଲୀପ ରାୟ? ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ ପରେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। 3 ଦିନ ତଳେ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ତଳ କୋର୍ଟ ଦେଇଥିବା 3 ବର୍ଷର ଜେଲ୍ ଦଣ୍ଡକୁ ନିଲମ୍ବନ କରିବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ ଦିଲ୍ଲୀପ ରାୟ। ଏହାକୁ ଦିଲ୍ଲୀ ହାଇକୋର୍ଟରେ ବିରୋଧ କରିଥିଲା ସିବିଆଇ। 2020ରେ ଦିଲ୍ଲୀପ ରାୟଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦଣ୍ଡାଦେଶ କରିଥିଲେ। 3 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। 1999ରେ ଏନ୍ଡିଏ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। କ୍ରାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍କୁ ଝାଡ଼ଖଣ୍ଡର ଗିରିଡିହ ସ୍ଥିତ ବ୍ରହ୍ମୁଡେହ କୋଲ୍ ବ୍ଲକ ଆବଣ୍ଟନ କରାଯାଇଥିଲା। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଦର୍ଶାଇ ମାମଲା ରୁଜୁ କରିଥିଲା ସିବିଆଇ। ଅକ୍ଟୋବର 6, 2020ରେ ଦିଲ୍ଲୀପ ରାୟଙ୍କ ସମେତ କୋଇଲା ମନ୍ତ୍ରଣାଳୟର ଦୁଇ ବରିଷ୍ଠ ଅଧିକାରୀ ଏବଂ କ୍ରାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ର ନିର୍ଦ୍ଦେଶକଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ବରିଷ୍ଠ ପ୍ରଶାସନିକ ଅଧିକାରୀ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମାକୁ ଅବମାନନା କରିଥିବା ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେପି ଫେରାଦ ହେବା ପରେ ପାଲଟା ଅଭିଯୋଗ ଆଣି ଫେରାଦ ହୋଇଛି ବିଜେଡି। ବିଜେପି ପ୍ରତିନିଧି ଦଳ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିବା ପରେ ନିର୍ବାଚନ କମିଶନଙ୍କ ନାଁକୁ ବ୍ୟବହାର କରି ସରକାରୀ ଅଧିକାରୀଙ୍କୁ ବିଜେପି ନେତା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। ସେହିପରି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଜଟଣୀରେ ନିର୍ବାଚନ ପ୍ରଚାର ଆଳରେ ଛୋଟ ପିଲାମାନଙ୍କ ବେକରେ ଦଳୀୟ ପତାକା ପକାଇ ଓ ମୁଣ୍ଡରେ ଟୋପି ପିନ୍ଧାଇ ସେମାନଙ୍କୁ ରାଲିରେ ସାମିଲ କରାଉଥିବା ଅଭିଯୋଗ କରିଛନ୍ତି ବିଜେଡି ପ୍ରତିନିଧି ଦଳ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି।
ଯେଉଁଭଳି ଭାବରେ ଏମ୍ସିସିର ଉଲ୍ଲଂଘନ ହେଉଛି, ଆଜି ଆମେ ସେ ବିଷୟରେ ଜଣେଇଛୁ ଏବଂ ତାଙ୍କର ଦାବି ଜଣେଇଛୁ, ତାଙ୍କର ମୋବାଇଲ ଫୋନ୍କୁ ସିଜ୍ କରାଯାଉ, ଯେତୋଟି ମୋବାଇଲ ବ୍ୟବହାର କରୁଛନ୍ତି, ତାଙ୍କ ସିଡିଆର୍କୁ ଏକ୍ଜାମିନ୍ କରାଯାଉ ଏବଂ ସେ କାହା ସହିତ କଥା ହେଉଛନ୍ତି ଏ ବିଷୟରେ ସମଗ୍ର 4.5 କୋଟି ଓଡ଼ିଶାବାସୀ ଜାଣନ୍ତୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏ ସଂକ୍ରାନ୍ତରେ ଦାବି ଦେଇଛୁ।
ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଆପଣଙ୍କ ନାଁକୁ ମିସୟୁଜ୍ କରିକିରି, ଇଲେକ୍ସନ କମିଶନ ଅଫ ଇଣ୍ଡିଆର ନାଁକୁ ଯେଉଁ ପ୍ରକାର ଭାବରେ ମିସୟୁଜ୍ କରିକିରି, ଭୁଲ ବାଟରେ ଦେଖେଇକିରି, ବଦନାମ କରିବାକୁ ଚେଷ୍ଟା କରିକିରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ବିଶ୍ୱାସ, ଆମର ଆଶା, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସବୁବେଳେ ନିରପେକ୍ଷ, ଅବାଧ ଗଣତନ୍ତ୍ରକୁ ବଳବତ୍ତର ରଖିଥାନ୍ତି ଏବଂ ଏଇ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ସେମାନେ ଆଗେଇ ନେବେ।
ନିର୍ବାଚନ କମିଶନରଙ୍କର ଗାଇଡଲାଇନ ଅନୁସାରେ ପିଲାମାନଙ୍କୁ ଆପଣ ନିର୍ବାଚନ କାମରେ ଲଗେଇ ପାରିବେନି। ଆଉ କାଲି ଆପଣ ସମସ୍ତେ ଜାଣିଛନ୍ତି, ଏବେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଯାଇଛି, 40ରୁ 42 ଡିଗ୍ରୀ ଟେମ୍ପରେଚର ଯାଉଛି, ସେ ସମୟରେ ଆପଣ ପିଲାଙ୍କୁ ନେଇକି, ଛୋଟ ପିଲାଙ୍କୁ ନେଇ କାନ୍ଧରେ ବିଜେପିର ପତାକା ପକାଇ, ମୁଣ୍ଡରେ ବିଜେପିର ଟୋପି ଲଗେଇ ତାଙ୍କୁ କ'ଣ ସଜେଇକି ତାଙ୍କ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ? ଏଇଟା କୋଉଠି ନା କୋଉଠି ନିର୍ବାଚନ ଯୋଉ ଗାଇଡଲାଇନ ଅଛି, କମିଶନରଙ୍କର ଗାଇଡଲାଇନ କି ଭାଓଲେଟ୍ କରୁଛି। ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ବରଗଡ଼ ଗଣିତ ଗଡ଼ବଡ଼ ହେବା ଆଶଙ୍କା ଉପୁଜିଛି, କାରଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବିଜେଡି ଛାଡ଼ିଛନ୍ତି ପୂର୍ବତନ ସାଂସଦ ପ୍ରଭାସ ସିଂ। ଜିଲ୍ଲା ସଭାପତି ଓ ବିଜେଡି ପ୍ରାଥମିକ ସଭ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। କୁହାଯାଉଛି ତାଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାର ବିଜେଡି ସଂଗଠନ ମଜବୁତ ହୋଇଥିଲା। ତଥାପି ତାଙ୍କୁ ଅଣଦେଖା କରି ପରିଣୀତା ମିଶ୍ରଙ୍କୁ ବିଜେଡି ବରଗଡ଼ ଲୋକସଭା ପ୍ରାର୍ଥୀ କରିବା ଅଭିଯୋଗରେ ସେ ବିଜେଡିଠାରୁ ଦୂରେଇ ଯାଇଛନ୍ତି। ନବୀନ ନିବାସରୁ ନିରାଶ ହୋଇ ଫେରିଆସିବା ପଛରେ ହୁଏତ କ୍ଷୋଭ ଥିଲା, ଦୁଃଖ ଥିଲା ଏବଂ ନିରାଶା ଥିଲା। ବରଗଡ଼ ଲୋକସଭା ଆସନ ପାଇଁ ଟିକେଟ୍ ଆଶାୟୀ ଥିବା ପୂର୍ବତନ ସାଂସଦ ପ୍ରଭାସ ସିଂ ଜିଲ୍ଲା ସଭାପତି ତଥା ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ଛାଡ଼ିଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। କହିଲେ ଆବଶ୍ୟକ କରୁନଥିଲା ଦଳ। 2014ରୁ 2019 ଯାଏ ବରଗଡ଼ ସାଂସଦ ଥିବା ପ୍ରଭାସ ସିଂଙ୍କ ଇସ୍ତଫା ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଆଗକୁ ଦଳ ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ପ୍ରଭାସ କେବଳ ପୂର୍ବତନ ସାଂସଦ ନଥିଲେ, ବରଂ ବରଗଡ଼ ଜିଲ୍ଲା ବିଜେଡିର ସଭାପତି ମଧ୍ୟ ଥିଲେ। ତାଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାରେ ବିଜେଡି ସଂଗଠନକୁ ମଜବୁତ କରିଥିଲା। ତେବେ 2024 ପାଇଁ ପ୍ରଭାସ ଟିକେଟ୍ ଆଶାୟୀ ଥିବାବେଳେ ବିଜେଡି ପରିଣୀତା ମିଶ୍ରଙ୍କୁ ବରଗଡ଼ ଲୋକସଭା ପାଇଁ ପ୍ରାର୍ଥୀ କରିଛି।
ଆଜି ମୁଁ ଅନୁଭବ କରୁଛି, ବିଜେଡି ଯେଉଁ ନୀତି ଆଦର୍ଶ ଗଠନ ହେଇଥିଲା, ସେ ଆଭିମୁଖ୍ୟରେ କାହିଁ ନା କାହିଁ ଦଳ ଆଉ ନାହିଁ। ଏବଂ ଆଜି ମୁଁ ଅନୁଭବ କଲି ଯେ ଦଳରେ ମୋ ଭଳିଆ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯେ ଦଳ ପାଇଁ ନିଷ୍ଠାପର କାମ ଥିଲା କରୁଥିଲି, ଆବଶ୍ୟକତା ନାହିଁ, ମୁଁ ଫିଲ୍ କଲି।
2019 ନିର୍ବାଚନ ସମୟରେ ବି ଟିକେଟ୍ ଆଶାୟୀ ଥିଲେ ପ୍ରଭାସ। ତେବେ ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବରଗଡ଼ ଲୋକସଭାରୁ ପ୍ରାର୍ଥୀ କରିଥିଲା। ଦଳର ନିଷ୍ପତ୍ତିକୁ ଗ୍ରହଣ କରି ଆଗକୁ ବଢ଼ିଥିଲେ ପ୍ରଭାସ। ଏହାରି ଭିତରେ ବିଜେପୁର, ପଦ୍ମପୁର ଏବଂ ଝାରସୁଗୁଡ଼ା ତିନିଟି ଉପନିର୍ବାଚନରେ ସକ୍ରିୟ କର୍ମୀ ଭାବେ କାମ କରିଥିଲେ। ଆଉ ଆଶା କରିଥିଲେ 2024ରେ ଅନ୍ତତଃ ତାଙ୍କୁ ସୁଯୋଗ ମିଳିବ। ହେଲେ ନିରାଶ ହେବା ପରେ ଦଳ ଛାଡ଼ିଛନ୍ତି।
ଲୋକଙ୍କ ସେବା କରିଥିଲି ଏବଂ 19ରେ ମୁଁ ଟିକେଟ୍ ବଞ୍ଚିଥିଲି ଏବଂ ପୁଣି ଦଳ ପାଇଁ କାମ କଲି ନିଷ୍ଠା ସହିତ। ଲୋକଙ୍କ ଅଞ୍ଚଳ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ, ଲୋକର ସାମୂହିକ ବିକାଶ ପାଇଁ, ପ୍ରତ୍ୟେକ ଲୋକର ବିକାଶ ପାଇଁ କାମ କରିଥିଲି ଏବଂ ସେଇ ଯେଉଁ ସୁଯୋଗ ନବୀନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲି।
ତେବେ ପ୍ରଭାସ ସିଂଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ଥିବାବେଳେ ସମର୍ଥକଙ୍କ ସହ ଆଲୋଚନା କରି ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଟିକେଟ୍ ଟେନସନ ଭିତରେ ଚିନ୍ତାରେ ଦୁଇ ମନ୍ତ୍ରୀ। ଜଣେ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଆଉ ଜଣେ ହେଉଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଏହି ଦୁଇ ମନ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଟିକେଟ୍ ମିଳିନାହିଁ, କାରଣ ଏମାନଙ୍କ ସାମ୍ନାରେ ଅନେକ ଆଶାୟୀ କଣ୍ଟା ହୋଇ ଛିଡ଼ା ହୋଇଛନ୍ତି। 108 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା ସରିଲାଣି, କିନ୍ତୁ କାକଟପୁର ଓ କରଞ୍ଜିଆର ଅଙ୍କ ଛିଡୁନି।
ଟିକେଟ୍ ପାଇଁ ବଢୁଛି ଟେନସନ, ଚିନ୍ତାରେ ଦୁଇ ମନ୍ତ୍ରୀ। ନବୀନଙ୍କ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀଙ୍କୁ ଟିକେଟ୍ ମିଳିଲା। ମନ୍ତ୍ରୀ ଉଷା ଦେବୀଙ୍କ ସ୍ଥାନରେ ଚିକିଟିରୁ ତାଙ୍କ ପୁଅଙ୍କୁ ଟିକେଟ୍ ଦିଆଗଲା। କିନ୍ତୁ ଏହି ଦୁଇ ମନ୍ତ୍ରୀଙ୍କ ଟିକେଟ୍ ଏବେ ସୂତାଖିଅରେ ଝୁଲୁଛି। ବାଦ୍ ପଡ଼ିବେ ନା ଟିକେଟ୍ ପାଇବେ? 108 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା ସରିଲାଣି, କିନ୍ତୁ କାକଟପୁର ଓ କରଞ୍ଜିଆର ଅଙ୍କ ଛିଡୁନି। କାକଟପୁରରୁ ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କରଞ୍ଜିଆର ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ଟେନସନ ବଢ଼ିଯାଇଛି। ରିପିଟ୍ ହେବେ କି ତୁଷାରକାନ୍ତି? ମନ୍ତ୍ରୀଙ୍କ ରାସ୍ତାରେ କଣ୍ଟା ସୁରେନ୍ଦ୍ର ସେଠୀ। ପୁରୀର ଅନ୍ୟତମ ହାଇପ୍ରୋଫାଇଲ ଆସନ କାକଟପୁର ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ବିଳମ୍ବରୁ ଲାଗୁଛି ସତେ ଯେମିତି ଏଠାରେ କିଛି ଘଟିବାକୁ ଯାଉଛି। ତୁଷାରକାନ୍ତି ବେହେରା 2019ରେ ଏଠାରେ ବିଜେପିରୁ ପ୍ରଥମେ ଟିକେଟ୍ ପାଇଥିଲେ, କିନ୍ତୁ ହଠାତ୍ ଟିକେଟ୍ ଫେରାଇ ବିଜେଡିରେ ମିଶି ଟିକେଟ୍ ହାତେଇଥିଲେ ଆଉ ବିଜୟୀ ହୋଇ ସିଧା ମନ୍ତ୍ରୀ ବି ହୋଇଥିଲେ। କିନ୍ତୁ ଏଥର ତାଙ୍କ ଟିକେଟ୍କୁ ନେଇ ସସ୍ପେନ୍ସ ବଢ଼ିଯାଇଛି।
ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସାମ୍ନାରେ କଣ୍ଟା ହୋଇ ଛିଡ଼ା ହୋଇଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଯିଏ 2014ରେ କାକଟପୁର ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ ଆଉ 2019 ପରେ ପରେ ସଂଗଠନ ମଧ୍ୟ ସେଠି କରୁଛନ୍ତି। ତେଣୁ ଦଳର ସୁପ୍ରିମୋ ବର୍ତ୍ତମାନ ଅକଳରେ ପଡ଼ିଛନ୍ତି, ତୁଷାରକାନ୍ତିକୁ ବାଛିବେ ନା ସୁରେନ୍ଦ୍ର ସେଠୀକୁ ଟିକଟ ଦେବେ।
କରଞ୍ଜିଆ ପାଇଁ ଛିଡୁନି ଅଙ୍କ। ବାସନ୍ତୀଙ୍କ ଟିକେଟ୍ କଟିବ ନା ରହିବ? କାକଟପୁର ଭଳି କରଞ୍ଜିଆରେ ବି ସ୍ଥିତି ସମାନ। ଏଠାରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଟିକେଟ୍ ଝୁଲି ରହିଛି। 2019ରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହେବା ପରେ ସିଧା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ହୋଇଥିଲେ। କିନ୍ତୁ ଦ୍ୱିତୀୟ ଥର ବିଜେଡି ଟିକେଟ୍ ଦେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବାସନ୍ତୀ। କୁହାଯାଉଛି, ବାସନ୍ତୀଙ୍କ ରାସ୍ତାରେ ପ୍ରତିବନ୍ଧକ ସାଜିଛନ୍ତି ଦୁଇ ଦୁଇ ଥରର ବିଧାୟକ ବିଜୟ ନାୟକ। ବିଜୟ ଏଠାରୁ 2009 ଓ 2014ରେ ଜିତିଥିଲେ, କିନ୍ତୁ 2019ରେ ତାଙ୍କ ଟିକେଟ୍ କଟିଯାଇଥିଲା। ଏବେ ପୁଣି ସେ ନବୀନ ନିବାସ ଆସି ଟିକେଟ୍ ପାଇଁ ଜୋରଦାର ଲବି ଚଲାଇଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ବିଜେଡି।
ଯେକୌଣସି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 39 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟ ଏହି ତାଲିକାରେ କରଞ୍ଜିଆ ଏବଂ କାକଟପୁର ନିର୍ବାଚନ ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। ଏହି କ୍ରମରେ ନିର୍ବାଚନ ପ୍ରଚାର ପାଇଁ ଏଲ୍ଇଡି ଗାଡ଼ିର ଶୁଭାରମ୍ଭ କରିଛି କଂଗ୍ରେସ। ଚାରିଆଡ଼େ ବୁଲିବ ଏହି ହାଇଟେକ୍ ଗାଡ଼ି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଏଥିରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ।
ଶୁଣ ଶୁଣ ଶୁଣ, କଂଗ୍ରେସ ଦେଉଛି ଗ୍ୟାରେଣ୍ଟି।
ନୂଆ ଢଙ୍ଗରେ ପ୍ରଚାର କରିବ କଂଗ୍ରେସ। ଚାରିଆଡ଼େ ବୁଲିବ ହାଇଟେକ୍ ପ୍ରଚାର ଗାଡ଼ି। ଏଲ୍ଇଡି ଜରିଆରେ ଭିଡିଓ ବାର୍ତ୍ତା ଦେବ ଦଳ। ଠିକ୍ ଏଇଭଳି ହାଇଟେକ୍ ଗାଡ଼ି ଆପଣଙ୍କ ଅଞ୍ଚଳରେ ବୁଲିବ, ଯେଉଁ ଗାଡ଼ି ଜରିଆରେ କଂଗ୍ରେସ ଆଗାମୀ ନିର୍ବାଚନ ପାଇଁ ପ୍ରଚାର କରିବ। ଏଲ୍ଇଡି ଲାଗିଥିବା ଏଭଳି 100ଟି ହାଇଟେକ୍ ଗାଡ଼ି ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ ଦଳ। କଂଗ୍ରେସ ଭବନରେ ପ୍ରାଥମିକ ପର୍ଯ୍ୟାୟରେ 3ଟି ଗାଡ଼ିର ଶୁଭାରମ୍ଭ କରାଯାଇଛି। ଗାଡ଼ିରେ ଲାଗିଥିବା ଏଲ୍ଇଡିରେ ମୋଦି ସରକାରଙ୍କ ବିଫଳତାର କାହାଣୀ ଏବଂ ଗୀତଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଯିବ। ସେହିପରି କଂଗ୍ରେସର 5 ନ୍ୟାୟ ଓ 25ଟି ଗ୍ୟାରେଣ୍ଟିର ପ୍ରତିଶ୍ରୁତିକୁ ପ୍ରଚାର କରିବ ଦଳ। ହକ୍ ପାଇଁ ନ୍ୟାୟ, କୃଷକ ନ୍ୟାୟ, ମହିଳା ନ୍ୟାୟ, ଶ୍ରମ ନ୍ୟାୟ ଏବଂ ଯୁବ ନ୍ୟାୟ, ଏହି 5 ନ୍ୟାୟ ନେଇ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତିର କଥାକୁ ଭିଡିଓ ବାର୍ତ୍ତା ଜରିଆରେ ପ୍ରଚାର କରାଯିବ।
ଶୁଣ ଶୁଣ ଶୁଣ, କଂଗ୍ରେସ ଦେଉଛି ଗ୍ୟାରେଣ୍ଟି।
24 ବର୍ଷ ନବୀନ ବାବୁର କେମିତି ଓଡ଼ିଶାରେ ଲୋକଙ୍କୁ ଠକା ହେଇଛି ଏବଂ 10 ବର୍ଷ ମୋଦିଙ୍କର, ଓଡ଼ିଶା ମୋଦିଙ୍କଠୁ କିଛି ପାଇନାହିଁ, ଓଡ଼ିଶାକୁ ଅବହେଳା କରାଯାଇଛି। ତା ସାଙ୍ଗରେ ସାଙ୍ଗରେ କଂଗ୍ରେସ ପାର୍ଟିର ଏଆଇସିସିର 5ଟି ନ୍ୟାୟ, 25ଟି ଗ୍ୟାରେଣ୍ଟି ଏବଂ ଓଡ଼ିଶା କଂଗ୍ରେସ ପ୍ରଦେଶ କମିଟିର 10ଟି ଗ୍ୟାରେଣ୍ଟି, ଯୋଉଟା ହେବ କଂଗ୍ରେସ ସରକାର ଆସିବ, ଅକ୍ଷରେ ଅକ୍ଷରେ ପାଳନ ହେବ।
ଠିକ୍ ତେଲେଙ୍ଗାନା ଶୈଳୀରେ ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ। ବିଜେପି ସରକାରର ବିଫଳତା ଏବଂ କଂଗ୍ରେସର ଗ୍ୟାରେଣ୍ଟି ନୀତି ନେଇ ହାଇଟେକ୍ ପ୍ରଚାର କରିବାକୁ ଦଳ ଲକ୍ଷ୍ୟ ରଖିଛି।
ଉନ୍ନତି, ନ୍ୟାୟ, ଅଧିକାର।
ଆମର ଆଜି ଏଲଇଡି ଭ୍ୟାନ୍ସ 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଘର ଘର ପର୍ଯ୍ୟନ୍ତ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରିଛି, ଯାହା ଐତିହାସିକ ପ୍ରୟାସ।
ହାଇଟେକ୍ ପ୍ରଚାର ପାଇଁ ବାହାରିଥିବା ଏହି ଏଲ୍ଇଡି ଗାଡ଼ି ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବ। ଖୁବ୍ ଶୀଘ୍ର ଏହିସବୁ ଗାଡ଼ି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା କ୍ଷେତ୍ରକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ମାତ୍ର ଏହି ଉକ୍ତିଟି ଏବେ ବଦଳିବାକୁ ବସିଲାଣି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉନ୍ନତି, ନ୍ୟାୟ, ଅଧିକାର।
ପୁତ୍ର ମୋହରେ ପଡ଼ିଥିବା ସୁରେଶ ରାଉତରାୟଙ୍କୁ ନୋଟିସ୍ କରିଥିଲା କଂଗ୍ରେସ। ଆଜି ସେ ନୋଟିସ୍ର ଉତ୍ତର ରଖିଛନ୍ତି ଆଉ କହିଛନ୍ତି ସେ କୌଣସି ଦଳ ପାଇଁ ପ୍ରଚାର କରିନାହାନ୍ତି। ଏପରିକି ପୁଅ ପାଇଁ ପ୍ରଚାର କରୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। 50 ବର୍ଷ ହେଲା ସେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛନ୍ତି। ତଥାପି ଏଆଇସିସି କିମ୍ବା ପିସିସି ଯଦି ତାଙ୍କୁ ଦଣ୍ଡବିଧାନ କରନ୍ତି ତାହେଲେ ଗ୍ରହଣ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି।
କଂଗ୍ରେସର ନୋଟିସ୍, ସୁରଙ୍କ ଜବାବ। କହିଲେ କୌଣସି ଦଳ ପାଇଁ କରିନାହାନ୍ତି ପ୍ରଚାର। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବିରୋଧରେ ଅଭିଯୋଗ, ସେ କଂଗ୍ରେସରେ ଅଛନ୍ତି, ହେଲେ ଅନ୍ୟ ଦଳ ପାଇଁ ପ୍ରଚାର କରୁଛନ୍ତି, ଯାହାକୁ ନେଇ ତାଙ୍କୁ ନୋଟିସ୍ ଜାରି କରିଥିଲା କଂଗ୍ରେସ, ଯାହାର ଲିଖିତ ଜବାବ ରଖିଛନ୍ତି ସୁର ରାଉତରାୟ। ତାଙ୍କ କହିବା କଥା, ସେ କୌଣସି ଦଳ ପାଇଁ ପ୍ରଚାର କରିନାହାନ୍ତି, କୌଣସି ଦଳର ରାଲିକୁ ଯାଇନାହାନ୍ତି, କୌଣସି ଦଳର ସଭାରେ ଯୋଗ ଦେଇନାହାନ୍ତି। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସେଥିପାଇଁ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ କୌଣସି ଦଳର ପ୍ରଚାରକୁ ଯାଇନାହାନ୍ତି କି ଯିବେ ନାହିଁ ବୋଲି କହିଛନ୍ତି ସୁର ରାଉତରାୟ।
ଦଳ ମିଟିଂ କି ଯାଇନି କି ଯିବାର ନାହିଁ। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି। କେବଳ କହିଛି ହାଇକମାଣ୍ଡକୁ, ପିସିସି ସଭାପତି ଅଜୟ କୁମାରଙ୍କୁ, ଖଗଡ଼େଙ୍କୁ କହିଛି, ଯେହେତୁ ମୋ ପୁଅ ଭୁବନେଶ୍ୱର ଲୋକସଭାରେ ଠିଆ ହେଇଛି, ମୁଁ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଜଟଣୀ ଉତ୍ତର ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟମ ଏବଂ ଏକାମ୍ର ଜୟଦେବ ନିର୍ବାଚନ ମଣ୍ଡଳୀକି ଯିବିନି କି ପ୍ରଚାର କରିବିନି, କାହାରି ପାଇଁ କରିବିନି, କୋଉ ଦଳ ପାଇଁ କରିବିନି।
ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରୁଥିବା ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେ 50 ବର୍ଷ ହେଲା ଯାଉଛନ୍ତି, ହେଲେ ସେଥିରେ କୌଣସି ରାଜନୈତିକ ଭାଷଣ ଦେଇନାହାନ୍ତି କି ପୁଅ ପାଇଁ ପ୍ରଚାର କରିନାହାନ୍ତି। ଯଦି ଏଆଇସିସି ଓ ପିସିସି ଦଣ୍ଡିତ କରନ୍ତି, ସେ ଗ୍ରହଣ କରିବେ ବୋଲି କହିଛନ୍ତି ସୁର ରାଉତରାୟ।
ଯାହା ସେ କରିବେ ମୋର ଆପତ୍ତି ନାହିଁ। ମୁଁ ମରିବି କଂଗ୍ରେସରେ। ମୁଁ ତ ତାଙ୍କ ଆକ୍ସନ କମିଟିରୁ ରିଜାଇନ୍ ଦେଇଛି, ଇଲେକ୍ସନ କମିଟିରୁ ରିଜାଇନ୍ ଦେଇଛି, ପ୍ରଚାର କମିଟିରୁ ରିଜାଇନ୍, ଯୋଉଟା ମାମୁଲି ଅର୍ଡିନାରୀ ମେମ୍ବର ଅଛି, ସେଥିରେ ବି କାଢ଼ିଦେଲେ ମୁଁ କଂଗ୍ରେସ କାମ କରିବି।
ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭାରୁ ବିଜେଡି ପ୍ରାର୍ଥୀ ହେବା ପରେ ବଢ଼ିଛି ସୁରଙ୍କ ଅଡୁଆ। ଗୋଟିଏ ପଟେ ପୁଅ, ଅନ୍ୟପଟେ ଦଳ, ଏହାକୁ ନେଇ ସେ ଦୋଛକିରେ ପଡ଼ିଛନ୍ତି। ତେବେ ଦେଖିବାର କଥା, ସୁର ରାଉତରାୟ କଂଗ୍ରେସ ନୋଟିସର ଜବାବ ଦେବା ପରେ ତାଙ୍କ ପ୍ରତି କି ଆଭିମୁଖ୍ୟ ଗ୍ରହଣ କରୁଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରୁ ବିଜେଡି ଲୋକସଭା ପ୍ରାର୍ଥୀ ହେବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି, ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ନାହିଁ। ଏଥର ବାଲେଶ୍ୱରରେ ବିଜେପିର ଫଳାଫଳ ଭଲ ହେବ। ଗତଥର ଅପେକ୍ଷା ଏଥର ଅଧିକ ବ୍ୟବଧାନରେ ବାଲେଶ୍ୱରରେ ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେହିଭଳି ନୀଳଗିରି ବିଧାନସଭା ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣାକୁ ଅପେକ୍ଷା ରହିଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରି ନେତା ଆସିବେ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଆମ ଦଳର ଶୀର୍ଷ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ନରେନ୍ଦ୍ର ମୋଦିଜୀ, ମାନ୍ୟବର ଅମିତ ଶାହଜୀ, ମାନ୍ୟବର ଜେପି ନଡ୍ଡାଜୀ, ଆମ ରାଜ୍ୟ ସଭାପତି ସମସ୍ତଙ୍କ ପ୍ରତି କୃତଜ୍ଞତା ପ୍ରକଟ କରୁଛି। ଆଉ ବାଲେଶ୍ୱର ରେଜଲ୍ଟ ବହୁତ ବଢ଼ିଆ ହେବ ଆଉ ଆମେ ବିଜୟୀ ହେବୁ। ପ୍ରତିପକ୍ଷର ପ୍ରତିଦ୍ୱନ୍ଦ୍ୱୀ ଏପର୍ଯ୍ୟନ୍ତ ଘୋଷଣା ହେଇନାହାନ୍ତି। ବାଲେଶ୍ୱରରେ ବହୁତ ସହଜରେ ଆମେ
ସାର୍, ଚର୍ଚ୍ଚା ହେଉଛି ବିଜେଡି ଲେଖାଶ୍ରୀ ମ୍ୟାଡ଼ାମକୁ ଦେବେ ଟିକେଟ୍ ବାଲେଶ୍ୱର ପାଇଁ।
ଦେଇପାରନ୍ତି। ବିଜେଡ଼ିର ବିଷୟରେ ଆମେ କେମିତି କହିବୁ? ତାଙ୍କର ଯାହାକୁ ଇଚ୍ଛା ଦେଇପାରିବେ।
ପ୍ରାର୍ଥୀ କରିବା ହବ ଗୋଟେ ମହିଳାକୁ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ?
ନାଇଁ, କିଛି ସେମିତି ଚ୍ୟାଲେଞ୍ଜିଂ ନାହିଁ।
ବିଜେଡି ଯଦି ଲେଖାଶ୍ରୀ ମ୍ୟାଡ଼ାମକୁ କିଛି ଫରକ ପଡ଼ିବ?
ଫରକ ଆଉ କ'ଣ? ବିଜେଡ଼ି ଗତ ଥର ବି ଦେଇଥିଲେ ଜଣେ ଟାଣୁଆ ନେତାଙ୍କୁ, ଏଥର ବି ଦେବେ ଲେଖାଶ୍ରୀ ମ୍ୟାଡ଼ାମକୁ। କିଛି ଆମକୁ ସେମିତି ବିଶେଷ କିଛି ଅସୁବିଧା ନାହିଁ।
ଏବେ ନିର୍ବାଚନ ସମୟ। ରାଜଧାନୀ ରାତିରେ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ବ୍ଲକିଂ ଓ ଚେକିଂକୁ ଜୋରଦାର କରିଛନ୍ତି କମିଶନରେଟ୍ ପୁଲିସ। ଏତେ କଡ଼ା ବ୍ୟବସ୍ଥା ସତ୍ତ୍ୱେ ଗୋଟିଏ ବାଇକ୍ରେ ଜଣେ ଯୁବତୀଙ୍କ ମୃତଦେହ ପ୍ରାୟ 3 କିଲୋମିଟର ବାଟ ଯିବା ସମସ୍ତଙ୍କୁ ଚକିତ କରିଛି। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ପୋଲିସ ଅସମର୍ଥ କି, ଏଭଳି ପ୍ରଶ୍ନ ମଧ୍ୟ ସାଧାରଣରେ ଉଠିଛି।
ଶବ ସହ 3 କିଲୋମିଟର ବାଇକ୍ରେ ବୁଲାଇଲେ ଯୁବତୀଙ୍କ ମୃତଦେହ। ଲୋକେ ଧରିଲେ, ପୋଲିସ ଜାଣିପାରିଲାନି। ରାଜଧାନୀ ରାସ୍ତାରେ ଇଏ କି ଚିତ୍ର? ଶବକୁ ଧରି ବୁଲାଇଲେ 3 କିଲୋମିଟର। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଘଟଣା ସତ। ଦୁଇଟି ବାଇକ୍ରେ 3 ଜଣ ଯୁବକଙ୍କର ଏହି କାରନାମା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମୟ ରାତି ପ୍ରାୟ 11ଟା। ସ୍ଥାନ ଲିଙ୍ଗିପୁର ନଦୀବନ୍ଧ।
ରାସ୍ତାରେ ଦୁଇଟି ବାଇକ୍ ଯାଉଥିଲା। ଗୋଟିଏ ବାଇକ୍ରେ ଦୁଇ ଯୁବକଙ୍କ ମଝିରେ ବସିଥିଲେ ଜଣେ ଯୁବତୀ, ଆଉ ଗାଡ଼ି ପଛେ ପଛେ ଆଉ ଏକ ବାଇକ୍ ତାଙ୍କୁ ଫଲୋ କରୁଥିଲା। କିନ୍ତୁ ରାସ୍ତା ସାରା ଯୁବତୀଙ୍କ ଗୋଡ଼ ଘୋଷାଡ଼ି ହୋଇ ଯାଉଥିବାର ଦେଖି ସନ୍ଦେହ ପ୍ରକଟ କରିଥିଲେ ସ୍ଥାନୀୟ ବାସିନ୍ଦା। ବାଇକ୍ଟିକୁ ଅଟକାଇବାକୁ ଚେଷ୍ଟା କରିବାରୁ ସେମାନେ ଚକମା ଦେଇ ଖସି ଯାଇଥିଲେ। ଲୋକମାନେ ଗୋଡ଼ାଇବାରୁ ବାଇକ୍ରେ ଥିବା ଯୁବକମାନେ ରାସ୍ତାରେ ପଡ଼ିଯାଇଥିଲେ। ଆଉ ଜଣାପଡ଼ିଥିଲା ଯୁବତୀଙ୍କର ପୂର୍ବରୁ ହିଁ ମୃତ୍ୟୁ ହୋଇସାରିଛି ଏବଂ ମୃତଦେହକୁ ପୋଡ଼ିବା କିମ୍ବା ପୋତି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ସ୍ପଷ୍ଟ ହୋଇଥିଲା।
ଗୋଡ଼ଟା ତଳେ ଘୁଷୁଡ଼ୁଥିଲା। ଯଦି ବସିଥାନ୍ତା ସେ ତାହେଲେ ତା ଷ୍ଟାଣ୍ଡ ଉପରେ ଦେଇ ବସିଥାନ୍ତା। ତା ସେଇଠୁ ସନ୍ଦେହ ହେଲା ଯେ ତା ଗୋଡ଼ଟା କାହିଁ ତଳେ ଘୁଷୁଡ଼ୁଛି। ତାପରେ କିଛି ସମୟ ପରେ ଦେଖାହେଲା ଯେ ବ୍ଲିଡ଼ିଂ ବ୍ଲଡ଼ ଦେଖାହେଲା। ତାପରେ ଗାଡ଼ି ମାରିକି ଆସିଲେ ପିଲାମାନେ। ଅନୁମାନ କରାଯାଉଛି କାହିଁକି କହିଲେ ତାର ଏଗୁଡ଼ା ସବୁ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇଯାଇଥିଲା। ଯେହେତୁ ସେ ବ୍ଲିଡ଼ିଂ ହେଇଥିଲା, ଅନୁମାନ କରୁଛୁ ଆମେ ତାକୁ ବୋଧେ ରେପ୍ କରି ମାରିଦେଇଛନ୍ତି।
ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଧଉଳି ଥାନା ପୋଲିସ। ମୃତ ଯୁବତୀ ଜଣକ ହେଉଛନ୍ତି ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳର ଭାଗ୍ୟ ଡାକୁଆ। ସେ ଶିଶୁପାଳଗଡ଼ ଅଞ୍ଚଳରେ ରହି ଆସୁଥିଲେ। ଗତ 3 ମାସ ତଳେ ଲେବର ମିସ୍ତ୍ରୀ ଭାବରେ କାମ କରୁଥିବା ଶେଖ ରାଜୁ ଓ ଭାଗ୍ୟ ପ୍ରେମ ବିବାହ କରି ଅନ୍ୟତ୍ର ରହୁଥିଲେ। ହଠାତ୍ ଗତକାଲି ବିଳମ୍ବିତ ରାତିରେ ଭାଗ୍ୟଙ୍କ ମୃତଦେହକୁ ଠିକଣା ଲଗାଇବାର ମାଷ୍ଟର ପ୍ଲାନ୍ କରିଥିଲା ରାଜୁ। ତେବେ ମାଷ୍ଟର ମାଇଣ୍ଡ ଶେଖ ରାଜୁ ଓ ତାର ଦୁଇ ସହଯୋଗୀ ଅବାଇଦୁର ଶେଖ ଓ ଜେନେରୁଲ ଶେଖ ମୃତଦେହକୁ ନଷ୍ଟ କରିବା ପାଇଁ ଲିଙ୍ଗିପୁର ନଦୀ ଆଡ଼କୁ ଆଣିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏହି ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ନିର୍ବାଚନ ପାଇଁ ରାଜଧାନୀରେ ରାତି ସାରା ଚେକିଂ ଓ ବ୍ଲକିଂ ଚାଲିଛି। ମଦୁଆଙ୍କ ଗାଡ଼ି ସିଜ୍ କରି ବାହା ବାହା ନେଉଛି କମିଶନରେଟ୍ ପୋଲିସ। ଅଥଚ ବାଇକ୍ରେ ଯୁବତୀଙ୍କ ମୃତଦେହକୁ ଅଭିଯୁକ୍ତମାନେ 3 କିଲୋମିଟର ଧରି ବୁଲୁଥିବା ବେଳେ ଏହାର ଟେର୍ ପାଇଲା ନାହିଁ ପୋଲିସ।
ଝିଅ ଫୋନ୍ ଫାନ୍ କିଛି କରୁନାହାନ୍ତି ଭାଇ। 4ଟା ଟିକେ ଦିନ ବେଳ 11ଟା 12ଟା ହେବ, ଝିଅ ଫୋନ୍ କଲା। ଫୋନ୍ କଲା, ମୁଁ ଉଠେଇଲି। କିଏ ବୋଲି ଆଜ୍ଞା ମୁଁ ନମ୍ବର ଚିହ୍ନି ପାରୁନି କାହାର ହେଲେ। ସେ ନମ୍ବରରେ ମୁଁ ଫୋନ୍ କଲା, ଫୋନ୍ କଲୁ, ମୁଁ ଉଠେଇଲି। କିଏ ହେଲା ବୋଲିଲା, ମୋ ବୋଉକୁ ଦେ। ବୋଲୁ ମୁଁ, ତୁ କିଏ କହୁନୁ? ବୋଲିଲା, ମୋ ବୋଉକୁ ଦେ ରେ, ମୁଁ ଭାଗ୍ୟ କହୁଛି। ବୋଲୁ ତା ବୋଉକୁ ଦେଲି, ତା ବୋଉ କେଉଁ କେଉଁ କଥା ହେଲା, କ'ଣ କ'ଣ କହିଲା ମୁଁ କେମିତି ଜାଣିବି? ସେଇ କହିଛି ନାଇଁ ମାଡ଼ ନାଇଁ, ମୁଁ ଯିବି ଲୋ ବୋଉ ବୋଲି କହୁଥିଲା। କୋଉଠି ଅଛୁ ବୋଲୁ, ଆଉ କିଛି କହିଲାନି, କାଟିଦେଲା।
ହଁ, ମର୍ଡର କେସ୍ ହେଇଛି। 302, 306, 201, 34 IPCରେ କେସ୍ ହେଇଛି।
ଏ ତିନି ଜଣ ଯାକ ମୁର୍ଶିଦାବାଦରୁ ଆସି ଭୁବନେଶ୍ୱରରେ ସାର୍ କ'ଣ ସବୁ କାମ କରୁଥିଲେ?
ସବୁ ଯେଉଁ ଘର କାମ ସବୁ କରୁଥିଲେ, ମିସ୍ତ୍ରୀ କାମ ସବୁ କରୁଥିଲେ।
ରାଜୁ ବଙ୍ଗାଳୀରେ ଆଉ କ'ଣ ଦୁଇ ଜଣ ତ ହେଲ୍ପର ମିସ୍ତ୍ରୀ ନା କିଏ?
ହଁ, ତାର ସହଯୋଗୀ ମାନେ ସବୁ, ତାର ହେଲ୍ପର ସବୁ ସହଯୋଗୀ କାମ କରୁଥିଲେ। ସେ ଜିନିଷ ତ କିଛି ଲୋକାଲ ଲୋକଙ୍କୁ ଏ ଯାଏଁ ପଚରା ହେଇନି, ପଚରା ହେଲା ପରେ ଜଣାପଡ଼ିଯିବ ଘଟଣା କ'ଣ ହେଇଛି।
ମୃତ ଭାଗ୍ୟଙ୍କ ଦେହରେ ଥିବା କ୍ଷତ ଚିହ୍ନ ଏବଂ ବେକରେ ଥିବା ଲିଗ୍ରେଚର ମାର୍କ ପୁରା ଘଟଣାକୁ ଆହୁରି ସନ୍ଦେହ ଘେରକୁ ଟାଣୁଛି। ହତ୍ୟାକାଣ୍ଡର ଦଫା 302, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଦଫା 306, ପ୍ରମାଣ ନଷ୍ଟ କରିବାର ଦଫା 201 ଏବଂ ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତିର ଦଫା 34ରେ ମାମଲା ରୁଜୁ କରିଛି ପୋଲିସ। କିନ୍ତୁ ଗୋଟିଏ ଜିନିଷ ଏବେ ବି ଅସ୍ପଷ୍ଟ, ଭାଗ୍ୟଙ୍କ ମୃତ୍ୟୁ ହେଲା କେମିତି?
ତ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ହୁଏତ ବଳାତ୍କାର ପରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ମୃତଦେହକୁ ଡିସ୍ପୋଜ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ତେବେ ପୁରା ଘଟଣା କ'ଣ ଘଟିଥିଲା, ଯୁବତୀଙ୍କୁ କାହିଁକି ବିଳମ୍ବିତ ରାତିରେ ଯୁବକମାନେ ଆଣିକି ଏ ନଈ ପଠାକୁ ନେଇକି ଆସିଥିଲେ, ସେ ପୁରା ଘଟଣାର ତଦନ୍ତ ଧଉଳି ପୋଲିସ କରୁଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସଲ୍ଟ କ୍ୟାପ୍ଟେନ୍ କରୁଥିଲୁ ନା କଣ?
ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରୁ ବିଜେଡି ଲୋକସଭା ପ୍ରାର୍ଥୀ ହେବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି, ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ନାହିଁ। ଏଥର ବାଲେଶ୍ୱରରେ ବିଜେପିର ଫଳାଫଳ ଭଲ ହେବ। ଗତଥର ଅପେକ୍ଷା ଏଥର ଅଧିକ ବ୍ୟବଧାନରେ ବାଲେଶ୍ୱରରେ ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେହିଭଳି ନୀଳଗିରି ବିଧାନସଭା ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣାକୁ ଅପେକ୍ଷା ରହିଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରି ନେତା ଆସିବେ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଆମ ଦଳର ଶୀର୍ଷ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ନରେନ୍ଦ୍ର ମୋଦିଜୀ, ମାନ୍ୟବର ଅମିତ ଶାହଜୀ, ମାନ୍ୟବର ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ସମସ୍ତଙ୍କ ପ୍ରତି କୃତଜ୍ଞତା ପ୍ରକଟ କରୁଛି। ଆଉ ବାଲେଶ୍ୱର ରେଜଲ୍ଟ ବହୁତ ବଢ଼ିଆ ହେବ ଆଉ ଆମେ ବିଜୟୀ ହେବୁ। ପ୍ରତିପକ୍ଷର ପ୍ରତିଦ୍ୱନ୍ଦ୍ୱୀ ଏପର୍ଯ୍ୟନ୍ତ ଘୋଷଣା ହେଇନାହାନ୍ତି। ବାଲେଶ୍ୱରରେ ବହୁତ ସହଜରେ ଆମେ
ସାର୍, ଚର୍ଚ୍ଚା ହେଉଛି ବିଜେଡି ଲେଖାଶ୍ରୀ ମ୍ୟାଡ଼ାମକୁ ଦେବେ ଟିକେଟ୍ ବାଲେଶ୍ୱର ପାଇଁ।
ଦେଇପାରନ୍ତି। ବିଜେଡ଼ିର ବିଷୟରେ ଆମେ କେମିତି କହିବୁ? ତାଙ୍କର ଯାହାକୁ ଇଚ୍ଛା ଦେଇପାରିବେ।
ପ୍ରାର୍ଥୀ କରିବା ହବ ଗୋଟେ ମହିଳାକୁ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ?
ନାଇଁ, କିଛି ସେମିତି ଚ୍ୟାଲେଞ୍ଜିଂ ନାହିଁ।
ବିଜେଡି ଯଦି ଲେଖାଶ୍ରୀ ମ୍ୟାଡ଼ାମକୁ କିଛି ଫରକ ପଡ଼ିବ?
ଫରକ ଆଉ କ'ଣ? ବିଜେଡ଼ି ଗତ ଥର ବି ଦେଇଥିଲେ ଜଣେ ଟାଣୁଆ ନେତାଙ୍କୁ, ଏଥର ବି ଦେବେ ଲେଖାଶ୍ରୀ ମ୍ୟାଡ଼ାମକୁ। କିଛି ଆମକୁ ସେମିତି ବିଶେଷ କିଛି ଅସୁବିଧା ନାହିଁ।